ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ମନଛୁଆଁ ଭାଷଣ ଦେବା, ଯେଉଁ ଭାଷଣଟି ସ୍ୱାଧୀନତା ଦିବସ ପରେ ଭାରତର ଅଗ୍ରଗତି ଉପରେ ଆଧାରିତ। ଆମେମାନେ ଜାଣିଛନ୍ତି, 1947 ମସିହା ଭାରତ ସ୍ୱାଧୀନତା ପାଇଥିଲା। ସେହି ସ୍ୱାଧୀନତା ପରେ ଭାରତର କେଉଁ କେଉଁ ଦିଗରେ ଅଗ୍ରଗତି ହୋଇଛି, ପ୍ରଗତି ହେଇଛି, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ସମ୍ମାନୀୟ ସଭାପତି ମହୋଦୟ, ଆଦରଣୀୟ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ସହପାଠୀ ବୃନ୍ଦ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ସ୍ୱାଧୀନତା ପରେ ଭାରତର ବିକାଶ ସମ୍ପର୍କରେ ଆଜି ମୋର ମତାମତ ପ୍ରକାଶ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ମନୋଯୋଗ ସହକାରେ ଶୁଣିବେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷ ପରାଧୀନତାର ଶୃଙ୍ଖଳ ଭାଙ୍ଗି ସ୍ୱାଧୀନତା ଲାଭ କରିଥିଲା। ସେତେବେଳେ ଦେଶର ଅର୍ଥନୈତିକ ଅବସ୍ଥା ଦୁର୍ବଳ ଥିଲା, ଶିକ୍ଷାର ପ୍ରସାର କମ୍ ଥିଲା, କୃଷି ବ୍ୟବସ୍ଥା ଅନୁନ୍ନତ ଥିଲା ଏବଂ ଶିଳ୍ପ କ୍ଷେତ୍ର ମଧ୍ୟ ପଛରେ ରହିଥିଲା। କିନ୍ତୁ ସ୍ୱାଧୀନତା ପରେ ଭାରତବାସୀଙ୍କ ଅଦମ୍ୟ ଉଦ୍ୟମ, ଦୃଢ଼ ସଂକଳ୍ପ ଏବଂ ଜାତୀୟ ଏକତା ଦ୍ୱାରା ଆମ ଦେଶ ବିକାଶର ଏକ ନୂତନ ଅଧ୍ୟାୟ ରଚନା କରିଛି। ବର୍ତ୍ତମାନ ଆମେ ଆଲୋଚନା କରିବା କୃଷି କ୍ଷେତ୍ରରେ କ'ଣ ବିକାଶ ଘଟିଛି। ସ୍ୱାଧୀନତା ପରେ ଭାରତରେ ସବୁଜ ବିପ୍ଳବର ଆରମ୍ଭ ହୋଇଥିଲା। ଉନ୍ନତ ବିହନ, ସେଚନ ବ୍ୟବସ୍ଥା, ରାସାୟନିକ ସାର ଓ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଖାଦ୍ୟ ଶସ୍ୟ ଉତ୍ପାଦନରେ ଅଭୂତପୂର୍ବ ବୃଦ୍ଧି ଘଟିଛି। ଯେଉଁ ଭାରତ ଏକଦା ଖାଦ୍ୟଶସ୍ୟ ପାଇଁ ବିଦେଶ ଉପରେ ନିର୍ଭର କରୁଥିଲା, ଆଜି ସେହି ଭାରତ ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିଛି। ଶିଳ୍ପ ଓ ବାଣିଜ୍ୟରେ ପ୍ରଗତି। ସ୍ୱାଧୀନତା ପରେ ଅନେକ କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପ୍ରତିଷ୍ଠାନ ଗଠିତ ହୋଇଛି। ଇସ୍ପାତ କାରଖାନା, ତୈଳ ବିଶୋଧନାଗାର, ବସ୍ତ୍ର ଶିଳ୍ପ, ଔଷଧ ଶିଳ୍ପ ଓ ସୂଚନା ପ୍ରଯୁକ୍ତି ଶିଳ୍ପ ଭାରତର ଅର୍ଥନୀତିକୁ ସୁଦୃଢ଼ କରିଛି। ଆଜି ଭାରତ ବିଶ୍ୱର ଏକ ପ୍ରମୁଖ ଶିଳ୍ପ ଓ ବାଣିଜ୍ୟ ଶକ୍ତି ଭାବରେ ପରିଚିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି। ସ୍ୱାଧୀନତା ପରେ ଦେଶର ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସଂଖ୍ୟା ବୃଦ୍ଧି ପାଉଛି। ସରକାର ନିରକ୍ଷରତାର ଦୂରୀକରଣ ପାଇଁ ବିଭିନ୍ନ ଯୋଜନା ଗ୍ରହଣ କରିଛନ୍ତି। ଆଜି ଡିଜିଟାଲ ଶିକ୍ଷା, ଅନଲାଇନ୍ ପାଠଦାନ ଓ ବୈଜ୍ଞାନିକ ଶିକ୍ଷାର ପ୍ରସାର ମାଧ୍ୟମରେ ଜ୍ଞାନର ଆଲୋକ ଘରେ ଘରେ ପହଞ୍ଚିଛି। ବିଜ୍ଞାନ ଓ ପ୍ରଯୁକ୍ତିରେ ସଫଳତା। ଭାରତ ଆଜି ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରୁ ସ୍ଥାନ ପାଇଛି। ଆମର ବୈଜ୍ଞାନିକମାନେ ଉପଗ୍ରହ ପ୍ରେରଣ, ଚନ୍ଦ୍ରଯାନ, ମଙ୍ଗଳଯାନ ଏବଂ ଅନ୍ତରୀକ୍ଷ ଗବେଷଣାରେ ଅସାଧାରଣ ସଫଳତା ହାସଲ କରିଛନ୍ତି। ଇସ୍ରୋର ସଫଳତା ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି। ଯୋଗାଯୋଗ ଓ ପରିବହନ ବ୍ୟବସ୍ଥା। ସଡ଼କ ପଥ, ରେଳପଥ, ବିମାନ ବନ୍ଦର ଏବଂ ସମୁଦ୍ର ବନ୍ଦରର ଉନ୍ନତ ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିଛି। ଡିଜିଟାଲ ଯୋଗାଯୋଗ ବ୍ୟବସ୍ଥା, ମୋବାଇଲ ଓ ଇଣ୍ଟରନେଟ୍ ଆଜି ସମଗ୍ର ଦେଶକୁ ଏକ ସୂତ୍ରରେ ବାନ୍ଧି ରଖିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି। ସ୍ୱାଧୀନତା ପରେ ଦେଶର ଚିକିତ୍ସାଳୟ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଔଷଧ ସେବାର ବ୍ୟାପକ ବିକାଶ ହୋଇଛି। ନୂତନ ଚିକିତ୍ସା ପଦ୍ଧତି, ଟୀକାକରଣ ଏବଂ ସ୍ୱାସ୍ଥ୍ୟ ସଚେତନତା ଯୋଗୁଁ ଜନସାଧାରଣଙ୍କ ଜୀବନମାନରେ ଉନ୍ନତି ଘଟିଛି। ସାମାଜିକ ଓ ନାରୀ ସଶକ୍ତିକରଣ। ନାରୀମାନେ ଆଜି ଶିକ୍ଷା, ବିଜ୍ଞାନ, ପ୍ରଶାସନ, କ୍ରୀଡ଼ା ଓ ରାଜନୀତିରେ ସଫଳତାର ଶିଖରରେ ପହଞ୍ଚିଛନ୍ତି। ସମାଜରେ ସମାନତା, ନ୍ୟାୟ ଓ ଅଧିକାରର ଚେତନା ବୃଦ୍ଧି ପାଇଛି। ପ୍ରିୟ ବନ୍ଧୁଗଣ, ସ୍ୱାଧୀନତା ପରେ ଭାରତ ଅନେକ କ୍ଷେତ୍ରରେ ଅଦ୍ୱିତୀୟ ସଫଳତା ହାସଲ କରିଛି। କିନ୍ତୁ ଦାରିଦ୍ର୍ୟ, ବେକାରୀ, ଦୂଷଣ ଓ ଅଶିକ୍ଷା ଭଳି କିଛି ସମସ୍ୟା ଆଜି ମଧ୍ୟ ରହିଛି। ଏହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ହେବ। ଆସନ୍ତୁ, ଆମେ ସମସ୍ତେ ଏକ ସମୃଦ୍ଧ, ସଶକ୍ତ ଓ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବା। ଏହା କହି ମୁଁ ମୋର ଭାଷଣ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏହା ଥିଲା ମୋର ଏଇ ସେସନ୍। ଏଇ ସେସନ୍ ସାଥିରେ ମୁଁ ଆପଣମାନଙ୍କୁ ଭାରତର ପ୍ରଗତି ବିଷୟରେ ସଂକ୍ଷିପ୍ତରେ ଆପଣମାନଙ୍କୁ ବର୍ଣ୍ଣନା କଲି। ଯଦି ଆପଣମାନଙ୍କୁ ମୋର ଏହି ଭାଷଣଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର କୌଣସି ନା କୌଣସି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ନୂଆ ନୂଆ ଭାଷଣ ଏବଂ ବିଭିନ୍ନ ପ୍ରକାର ଭଲ ଭଲ ଦିବସ ବିଷୟରେ ଜାଣିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।